ଧୁଆ ହବ ଏଇଟା ପକେଟଟା ଖାଲି।
ପକେଟଟା ଧୁଆ।
ହଁ, ଆଉ ସେ ପଇସା ଦିଅନ୍ତୁ ଆମକୁ। କେତେ ପଇସା ଅଛି?
1100, 1200, 1500, 1600, ମୁଁ ଯାହା ଥିବ ଖର୍ଚ୍ଚ ପଇସା ତ ଗଣିଲି ମାରି କେତେ ପଇସା।
ମୋବାଇଲଟା ସରିଲା, ତାଙ୍କ କଥା ହେଲେ।
ନାଇଁ, ଆସୁଛି ପିଲା।
ହଁ, ଦିଅନ୍ତୁ ମୋତେ ଆଉ ପଇସା ରଖିଦିଅନ୍ତୁ।
ଆଜ୍ଞା, ଆମର ଯୋଉ ୱିଟନେସ୍ ଆସିଛନ୍ତି, ଟିକେ ଏପଟକୁ ଆସନ୍ତୁ।
ଭାଇ, ଏଇ ଦେଖିବ ନା ଆଉ ଏଗୁଡ଼ା କିଏ?
ତାଙ୍କର ଏଇ ପକେଟ ଭିତରେ ରଖିଥିଲେ ହେଲା।
ବୁଢା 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 ସିଏ ସବୁ।
ଜାଣିଛନ୍ତି ଲୋକ ତ।
ଆସିଲେ କି ସେ ବାବୁ ଆମର?
ହଁ, ମୁଁ ତ ମନା କଲି ପକେଟ ଆପଣ ଏ ଜିନିଷ, ମୋବାଇଲ, ପଇସା, ଆଉ କ'ଣ?
ଦେଖୁଛନ୍ତି ତ?
ଦେଖିଲ?
ଏ ତ ନିଜ ପଇସା, ଆଉ କ'ଣ?
ରଖ ଯା ଯା।
7500।
ଏଇଟା ପକେଟ ଭିତରେ କ'ଣ ରଖିଥିଲେ କି? ପତି ଫତି କ'ଣ?
ଯାହା ଅଛି ଆଉ ପଡ଼ିଛି ଆଉ।
ଗୁଟୁକା।
ଗଣି ନଥିଲେ କି? ପୁରା ନେଇ ଡାହାଣ ହାତରେ ନେଇ ରଖିଥିଲେ?
ନାଇଁ ତ, ମୁଁ ପଇସା ଗଣିଲୁ ଧୋଇଲୁ ଥୋଇଲୁ 7500 ଆଉ। ଆଜ୍ଞା।
ଦୁଇଟା ଯାକ।
ଆଉ କ'ଣ କରିବା?
ନାଇଁ ନାଇଁ, କିଛି ନାହିଁ, ବସନ୍ତୁ।
ସାର୍।
ଦେଖିଲ ମୁହଁଟା ଟିକେ।
ଆପଣଙ୍କ ଘରଟା କୋଉଠି?
ତରାବୋଇ।
ପିଲାମାନେ କୋଉଠି?
ନାଁଟା କୁହ।
ପୁରା ଭଲ ଅଛି ତରବୋଇ।
ଆଜ୍ଞା।
ପିଲାମାନେ ଛୁଟି ଅଛନ୍ତି?
ଆଜ୍ଞା।
ନାଁଟା କ'ଣ କହିଲ?
ଆରେ ଭାଇ, ରେ କାଇଁ ସେମିତି ତରବର ହନା, ତତେ ଆଚାର୍ଯ୍ୟ ବସେଇ ଦବ।
ନାଇଁ ନାଇଁ, ଆଡ୍ରେସ୍ ଏଠି ଦେଇଥାଉ, ଟିପି ନାଁଟା।
କୋଉଠି ପଇସା ରଖିଛ? ତଳକୁ ଆସ।
ହଁ।
ନାଁଟା କହିଦିଅ।
ହଁ, ତ କହିଦେଲି, ଜାଣିଥିବ।
କୁହ, କହିଯାଅ ଭାଇ। ସେଗୁଡ଼ା ରଖ। ହଁ, ରଖୁନ ସେଗୁଡ଼ା, କାହିଁ କାଢୁଛ? ହଁ।
ମୋବାଇଲ ଆଉ କ'ଣ ଅଛି ପାଖରେ?
ଆରେ 367।
ପର୍ସ ଅଛି କି?
ପର୍ସ ରଖେନି।
367। ତାପରେ କେତେ? 367, 26।
26, 33।
ହଁ, ତାପରେ ଆଚ୍ଛା, 593।
ମାନସ ସାହୁ।
593, 297, 593।
ତାପରେ 200 772।
ଏସ୍।
Date of birth?
772।
ତାପରେ 757।
757।
ତାପରେ 752।
752।
751।
51।
020 22।
022।
023।
023।
053।
053।
682।
ହଁ ଭାଇ।
ଉପରେ 995।
995।
842।
842।
389। 301। ଆଉ 713।
713 ଏଇଟା।
ସରିଗଲା?
ଆଜ୍ଞା, ଏଇଟା।
ହଁ, 67।
କଲେକ୍ସନ୍ କରିବାକୁ ଆସିଥିଲି, କଲେକ୍ସନ୍ କରିବାକୁ ଆସିଥିଲି।
ନାଇଁ ନାଇଁ, କ'ଣ ଅଛ?
Lineman C.
କି କୋଉଠି?
ଆଜ୍ଞା।
କୋଉଠି ଏଟା?
ଭାରତୀପୁର ସେକ୍ସନ।
ଭାରତ।
ଆଜ୍ଞା।
ଆଚ୍ଛା, କୋଉ ସାହି ସେଇଟା ଯୋଉ ଚାଲିଥିଲା, କୋଉ ସାହିରେ ଭାଇନା?
ପଥରଡିହ କଲେକ୍ସନ୍ ବାବା।
ପଥରଡିହ କୋଉ ସାହି ପାଖରେ ସେଇଟା?
ସେଟା
ଭାରତୀ ସେକ୍ସନ କୋଉ ଇଏରେ ସବ୍ ଡିଭିଜନରେ ଯାଉଛି?
ଆଜ୍ଞା।
ଏ ନିମାପଡ଼ା ସବ୍ ଡିଭିଜନ।
ପିପିଲି sub division.
ନା, ନିମାପଡ଼ା ନୁହଁ?
ନିମାପଡ଼ା division.
Nimapada division.
Pipili sub division.
Pipili sub division. ଆଚ୍ଛା, ଯୋଉ ସାହିରେ ଆମେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।